ଆଚ୍ଛା ମାଳତୀ ଦିଦି, ତମେ ମତେ ଗୋଟେ କଥା କୁହ ତ। ମୁଁ ତ ଭାବିଥିଲି ଯେ ମୋର ଏଇ କଣ୍ଢେଇ ବନେଇବାଟାକୁ ସେ ଜମାରୁ ବି ମାନି ନେବେନି, ସେ ମୋ ଉପରେ ବହୁତ ରାଗିଯିବେ। କିନ୍ତୁ ସେମିତି ତ କିଛି ବି ହେଲାନି, ବରଂ ସେ ମୋ ପାଖରେ ଠିଆ ହେଲେ।
ଗାଲଟା ଲାଲ ହେଇଯାଉଛି। ଝିଅମାନେ ତ ଏଇଆ ଚାହାନ୍ତି, ତାର ସ୍ୱାମୀ ତା ପାଖରେ ଥାଉ। ସ୍ୱାମୀ ଯଦି ପାଖରେ ଥାଏ ନା, ତେବେ ଝିଅମାନେ ଦୁନିଆ ବି ଜୟ କରିପାରିବେ। ତମେ ବହୁତ ଭାଗ୍ୟବତୀ ଏମିତି ଜଣେ ସ୍ୱାମୀ ପାଇଥିବାରୁ।
ଭାଗ୍ୟବତୀ ନା ଆଉ କିଛି? ତାଙ୍କ ମିଜାଜ କେମିତିଆ ତମେ ଜାଣିଛ? ମୁଁ କିଛି କହିଲା ମାତ୍ରକେ ସେ ସବୁବେଳେ ଖାଲି ବାଧା ଦଉଛନ୍ତି ମତେ।
ସେଇଟା ତ ଭଲ କଥା, ବାଧା ଦଉଛନ୍ତି ମାନେ ତମର ଧ୍ୟାନ ରଖୁଛନ୍ତି, ବୁଝିଲ?
ଜାଣିଛ ତ, ଜମାରୁ ବି ମୋ କଥା ସେ ଶୁଣୁନାହାନ୍ତି। କାଲି ରାତିରେ ମୁଁ ନା ତାଙ୍କୁ ସିଗାରେଟ ପିଇବାକୁ ମନା କଲି, ବାସ୍ ମତେ କେତେ କଣ କଥା କହିକି ସେ ଚାଲିଗଲେ। କହିଲେ ମୁଁ ସିଗାରେଟ ପିଇଲେ ଆପଣଙ୍କର କଣ ଯାଉଛି, ମୋର କିଛି ଯିବନି କହିଲ ଦେଖି। ସେ ସିଗାରେଟ ପିଇବେ, ନିଜ ଶରୀରର କ୍ଷତି କରିବେ, ଆଉ ମୁଁ ବସି ବସି ଦେଖିବି କହିଲ?
ନା ନା, ସେସବୁ କଣ ସହି ହବ କି? ଆଚ୍ଛା ଶୁଣ, ମୁଁ ଗୋଟେ କଥା କହୁଛି, ସେ ଯଦି କଥା ନ ଶୁଣିବେ ତାହେଲେ ଜୋର କରିବ, ଆଉ ତାପରେ ଯଦି ସେ ନ ଶୁଣିଲେ ସବୁ ସିଗାରେଟକୁ ଲୁଚେଇ ରଖିଦେବ, ବୁଝିଲ?
ଠିକ କହିଛ, ସେ ଖରାପ ଜିନିଷ ମୁଁ ତାଙ୍କୁ ଜମାରୁ ବି ପିଇବାକୁ ଦେବିନି।
କିନ୍ତୁ ମିତୁଲ, ତମେ କଣ ଆଉ କଣ୍ଢେଇ ବିକ୍ରି କରିବନି?
ବିକ୍ରି କରିବିନି କାହିଁକି? କଣ୍ଢେଇ ବିକ୍ରି ନ କଲେ ତ ମୁଁ ପୁଣି ଥରେ ହାରିଯିବି ମାଳତୀ ଦିଦି। କିନ୍ତୁ ଏବେ ନୁହଁ, ଆଗେ ମୁଁ ତାଙ୍କ ସହିତ କଥା ହେବି। ଯେତେବେଳେ ଦେଖିବି ତାଙ୍କ ମୁଣ୍ଡଟା ଥଣ୍ଡା ଅଛି, ସେତେବେଳେ ଲୁଚି ପୁଚି ବନେଇ ଗୁଗଲିକୁ ସାଥିରେ ନେଇ କଥାଟା କହିବି। ତାହେଲେ ଦେଖିବ ସେ ମନା ହିଁ କରିପାରିବେନି।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦି ଜଣଙ୍କର ସମ୍ପର୍କ ଏମିତି ସବୁବେଳେ ରହୁ।
କିନ୍ତୁ ମାଳତୀ ଦିଦି, ମୁଁ କଣ୍ଢେଇ ବିକ୍ରି କରେ କି ନ କରେ, ତମ ସହିତ କିନ୍ତୁ ମୁଁ ବୁଲିବି। ହଁ, ତମେ ମତେ ବହୁତ ଭଲ ଲାଗ। କେତେ ଦିନ ପରେ ମୁଁ ମନ ମୁତାବକ ବନ୍ଧୁ ପାଇଛି କହିଲ।
ମୁଁ ବି ଭାବିନଥିଲି ମିତୁଲ, ତମ ପରି ମୁଁ ଏମିତି ଜଣେ ଭଲ ବନ୍ଧୁ ପାଇବି ବୋଲି। ଆଚ୍ଛା, ତମେ ତ ଆଜି କଣ୍ଢେଇ ବିକ୍ରି କରିବାକୁ ଯିବନି, ଝିଅର ତ ଏବେ ସ୍କୁଲ ଛୁଟି ହେଇଯିବ। ମୁଁ ଏବେ ଯାଉଛି, ତାହେଲେ କାଲି ଦେଖାହବ, ବୁଝିଲ?
ନିଶ୍ଚୟ ତମେ ଆସିବ।
ହଉ।
ତୁ ବୁଝିପାରିବୁନି ଏସବୁ।
କଣ କରୁଛୁ?
ଛାଡ ନା, ଯା ଯା ଯା, ତୁ ଯା, ଯାଇକି ବସ୍, ପଛରେ ବସ୍, ମୁଁ ଆଗରେ ବସୁଛି, ଠିକ ଅଛି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ପଛରେ ଆପଣ ବସିବେ, ସେ ନୁହଁ, ସେ ଆଗରେ ବସିବ।
ଗାଡ଼ିକୁ ପୂଜା କରିଦେଇଛି, ଆଉ କିଛି ବିପଦ ହବନି।
ମୁଁ ପଛରେ ବସିବାକୁ କହିଲି ନା?
ମୁଁ ସିଟ୍ ବେଲ୍ଟ ବି ବାନ୍ଧିବା ଶିଖି ଯାଇଛି।
ପଛରେ।
ଆଗରେ ବସିବାକୁ ଦିଅନ୍ତୁ ନା।
ଆପଣ ପଛରେ ହିଁ ବସିବେ, କାରଣ ଆପଣ ପାଖରେ ବସିଲେ ନା ମୁଁ ଗାଡ଼ି ହିଁ ଚଲେଇ ପାରୁନି। ଆପଣ ପାଖରେ ବସି ଏତେ ବକବକ କରିବେ, ଆପଣ ବୁଝିପାରିବେନି ଗାଡ଼ି ଚଲେଇବାକୁ କେତେ କନସେନ୍ଟ୍ରେଟ୍ କରିବାକୁ ପଡ଼େ, ବୁଝିପାରୁଛନ୍ତି? କୁନି ଗୁଗଲିର ଯେତିକି ବୁଦ୍ଧି ଅଛି ଆପଣଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ, ଆପଣ ଜାଣିଛନ୍ତି ସେ କଥା? ତେଣୁ କହୁଛି ପଛରେ ବସନ୍ତୁ, ଯାଆନ୍ତୁ।
ଆପଣ ଯାଆନ୍ତୁ, ମୁଁ ଯାଉଛି। ଲୋକଟାର ସବୁ ଭଲ, କିନ୍ତୁ ମଝିରେ ମଝିରେ କାହିଁକି ଏମିତି ହୁଅନ୍ତି କେଜାଣି? ଧେତ୍। ପୁଣି ଥରେ, ପୁଣି ଥରେ ସେଇ ଗୀତ ବାଜୁଛି। ଇନ୍ଦ୍ରବାବୁଙ୍କୁ ଦେଖିଲେ ମୋ ମନଟା କେଜାଣି କେମିତି ଗୋଟେ ହଉଛି।
ଖାଲି ଗୀତ ବାଜୁଛି। ଭୋଳା ବାବା, କଣ ହଉଛି ଏସବୁ ମୋ ସାଥିରେ, ଟିକେ କୁହ ନା ମତେ।
ବୁଢା ପୁଅ, ତମେ ଶୀଘ୍ର ଫେରି ଆସିବ, ନହେଲେ ସମସ୍ତେ କେତେ ବ୍ୟସ୍ତ ହେବେ।
ପକ୍କା ବୁଢୀ ମା ମୋର। ତମେ ଯାଅ, ମୁଁ ଠିକ ସମୟରେ ଚାଲି ଆସିବି।
ଠିକ ଅଛି ବୁଢା ପୁଅ। ମିତୁଲ ମା, ଚାଲେ।
ପୁଣି ସିଗାରେଟ ପିଉଛନ୍ତି, ଗୋଟେ ପରେ ଗୋଟେ ସିଗାରେଟ ପିଇ ଚାଲିଛନ୍ତି। ନା ନା, ଏଇଟାକୁ ତ ମୁଁ ମାନିପାରିବିନି। ଇନ୍ଦ୍ରବାବୁ ଯେ କାହିଁକି ଏ ସିଗାରେଟ ଟାଣିବାର ଅଭ୍ୟାସଟା କରିଛନ୍ତି କେଜାଣି, କିଛି ବୁଝି ହଉନି। ନା, ସିଏ ଅଭ୍ୟାସ କଲେ କଣ ହେଲା, ମୁଁ ସେଇ ଅଭ୍ୟାସଟାକୁ ଛଡ଼େଇବି।
ଗୁଗଲି, ଗୁଗଲି, ଏଇ ତ ଗୁଗଲି। କିରେ, ଆଜି ଏତେ ଡେରି ହେଲା କାହିଁକି? ମୁଁ କେତେବେଳୁ ତମକୁ ଖୋଜୁଛି। ଚାଲ।
କଣ ହେଇଛି ମିଠା ପିଇସି? କୁଆଡେ ଯିବ?
ଆରେ, ଆଜି ଘରେ ଲୁଡୋ ଟୁର୍ଣ୍ଣାମେଣ୍ଟ। ତମେ ଆଉ ତମ ବୁଢା ପୁଅ ଗୋଟେ ଟିମରେ, ମୁଁ ଆଉ ତମ ମିଠା ଜେଜେ ଗୋଟେ ଟିମରେ। ଚାଲ ଚାଲ ଚାଲ।
ଆରେ ପିଙ୍କି ଦିଦି, ସେ ତ ଏବେ ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସି ଡ୍ରେସ୍ ବି ବଦଳେଇ ନିଏ ଯାଏ।
ଠିକ ଅଛି ମିତୁଲ, ମୁଁ ଡ୍ରେସ୍ ବାହାର କରିଦେବି, ଚାଲ।
ମୁଁ ଗୋଟେ କଥା କହୁଛି, ସେ ଯଦି କଥା ନ ଶୁଣିବେ ତାହେଲେ ଜୋର କରିବ, ଆଉ ତାପରେ ଯଦି ସେ ନ ଶୁଣିଲେ ସବୁ ସିଗାରେଟକୁ ଲୁଚେଇ ରଖିଦେବ, ବୁଝିଲ?
ଇନ୍ଦ୍ରବାବୁଙ୍କର ଏବେ ଫେରିବା ଡେରି ଅଛି, ଏଇ ସୁଯୋଗରେ ଯାଉଛି ସିଗାରେଟଟା ଲୁଚେଇ ଦେବି। ତାଙ୍କ ସିଗାରେଟ ଅଭ୍ୟାସଟା ତ ମୁଁ ଛଡ଼େଇବି, ତେବେ ଯାଇ ମୋତେ ଶାନ୍ତି ମିଳିବ। ବାସ୍, ସିଗାରେଟ ଆଉ ଲାଇଟର ଦିଟା ଯାକ ଏବେ ମୋ ଦଖଲରେ। ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ। ଦେଖିବା ଏଥର ଆପଣ କେମିତି ସିଗାରେଟଟା ପିଇବେ। ଖାଲି ସୁଯୋଗ ପାଇଲା ମାତ୍ରେ ସିଗାରେଟ ପିଇବେ, ଦେଖଉଛି ରୁହନ୍ତୁ ଏବେ। ମିତୁଲ, ସିଗାରେଟଟା ପିଇବି କି ପିଇବିନି ସେଇଟା ମୋ କଥା। ଆଉ ମୁଁ ସିଗାରେଟ ପିଇକି ଯଦି ଦୌଡ଼ି ନ ପାରିବି, ସେଥିରେ ଆପଣଙ୍କର କ'ଣ ଅଛି? ଆପଣଙ୍କର ଏତେ ଭାବିବା ଦରକାର ନାହିଁ। ମୁହଁ କଳା ହେଲେ ମୋର ହବ।
ଇଏ କଣ ମିତୁଲ ଦିଦି, ଇଏ କଣ କରୁଛନ୍ତି? ମିତୁଲ ଦିଦି ସିଗାରେଟ ଖାଆନ୍ତି ନା କଣ? ସର୍ବନାଶ କରିଦେଲେ ରେ। ଇନ୍ଦ୍ର ଭାଇ ଯଦି ଏକଥା ଜାଣିବେ ନା, ଘରେ କୁରୁକ୍ଷେତ୍ର କରିଦେବେ। ହେ ଭଗବାନ, କଣ କରିବି?
ଏ ମିତୁଲ,
ଜେଜେମା ଆସୁଛନ୍ତି।
ଶୀଘ୍ର ତଳକୁ ଆ, ଠାକୁର ପୂଜା କରିବାକୁ ହବ।
ହଁ, ଆସୁଛି।
ମୁଁ କଣ ଦେଖିଦେଲି?
ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ହେ ଭଗବାନ!
ଇଲୋ ସର, ତୋ ଆଖି କଣ ଦେଖାଯାଉନି? ତୋ ଆଖି ଫୁଟି ଯାଇଛି ନା କଣ?
ପଞ୍ଚୁରେ।
କଣ ହେଲା ଲୋ?
ସର୍ବନାଶ ହେଇଗଲା। ମୁଁ କଣ ଦେଖିଲି ରେ? ମୁଁ କଣ ଦେଖିଦେଲି?
ଇଲୋ ସର, କଣ ହେଇଛି କଣ?
ପଞ୍ଚୁ, ମୋ ଆଖି ଫୁଟିଗଲାନି କାହିଁକି କହିଲୁ? ଏ ଦୃଶ୍ୟ ଦେଖିବା ଆଗରୁ ମୁଁ ମରି ନଗଲି କାହିଁକି?
ଏ ସର, କାହିଁକି ନାଟକ କରୁଛୁ ମୁଁ ବୁଝିପାରୁନି ତୋ କଥା। ଯାହା ହେଇଛି ଖୋଲିକିରି ସତ ସତ କହ, କଣ ହେଇଛି ମତେ କହିଲୁ ଟିକେ।
ପଞ୍ଚୁ, ମୁଁ ଦେଖିଲି।
ହଁ।
ମିତୁଲ ଦିଦି।
ମିତୁଲ ଦିଦି
ସିଗାରେଟ ଖାଉଥିଲେ।
ମିତୁଲ ଦିଦି ସିଗାରେଟ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ମିତୁଲ ଦିଦି ପୁଣି ସିଗାରେଟ ପିଇବେ, ମୁଁ ସେ କଥା ବିଶ୍ୱାସ କରିଯିବି?
ଟିକେ ଧୀରେ କଥା କହିବୁ ତୁ। ମୁଁ ନିଜ ଆଖିରେ ଦେଖିଛି ମିତୁଲ ଦିଦି ସିଗାରେଟ ଖାଉଛନ୍ତି ଏମିତି ଏମିତି କରି।
ମୋର ବିଶ୍ୱାସ ହଉନି।
ତୋର ବିଶ୍ୱାସ ହଉନି ତ?
ନା ନା।
ବିଶ୍ୱାସ ହଉନି ତ?
ନାଇଁ ପରା କହିଲି।
ତୁ ଚାଲ ମୋ ସାଙ୍ଗରେ।
କୁଆଡେ?
ମୁଁ କହୁଛି ତୁ ଚାଲ ମୋ ସାଙ୍ଗରେ, ମୁଁ ନିଜେ ତୋତେ ଦେଖେଇଦେବି। ଚାଲ ମୋ ସାଙ୍ଗରେ। ତୋର ବିଶ୍ୱାସ ହଉନି ତ? ରହ ଟିକେ ରହ, ମୁଁ ତତେ ଏବେ ପ୍ରମାଣ ଦଉଛି।
ଏ ସର, ଶୁଣୁ ଶୁଣୁ, ଏ ମିତୁଲ ଦିଦି ଘରେ ନାହାନ୍ତି, ତୁ କାହିଁକି ଏଠିକି ମତେ ନେଇକି ଆଇଲୁ? ଆଉ ମୁଁ ଯାଉଛି ଏଠୁ। ନାହିଁ।
ଏଇ, କୁଆଡେ ଯାଉଛୁ ତୁ? ମିତୁଲ ଦିଦି ଘରେ ନାହାନ୍ତି ତ ମୁଁ ତତେ ଭଲରେ ପ୍ରମାଣ ଦେଇପାରିବି, ବୁଝିଲୁ?
ଏ ସର, ଏ ସର ଶୁଣୁ, ଆରେ।
ଠାକୁରେ, ତମେ ଟିକେ ବୁଝିବ ଠାକୁରେ, ଇନ୍ଦ୍ରବାବୁଙ୍କର ଏଇ ସିଗାରେଟ ପିଇବାର ନିଶାଟା ମୁଁ ଯେମିତି ଛଡ଼େଇ ପାରିବି, ତମେ ମୋ ସାଥିରେ ରହିବ।
ଏଇ ଘରେ କେହି ନାହାନ୍ତି, ତୁ ଏ ସମୟରେ ଜିନିଷପତ୍ର ଖେଳାଖେଳି କରିବାଟା ଠିକ କଥା ନୁହଁ।
ଆରେ ତୁ ଚୁପ୍ କର ତ। ଆମେ ଏ ଘରକୁ ସିଗାରେଟ ଖୋଜିବାକୁ ଆସିଛେ, ଆମେ କଣ ଚୋରି କରିବାକୁ ଆସିଛେ ନା କଣ? ସେତେବେଳୁ ଗୋଟେ ବକବକ ହଉଛି। ଆଉ ଶୁଣ, ତୁ ତ ମୋ କଥାକୁ ବିଶ୍ୱାସ କରୁନଥିଲୁ ନା, ସେଇଥିପାଇଁ ମୁଁ ତତେ ନେଇକି ଆସିଛି। ବେଶୀ ହଉଛି। ଏଇ ଦେଖ, ଦେଖୁଛୁ, ଏଗୁଡ଼ା ସିଗାରେଟ ପ୍ୟାକେଟ ନା? ଏଇ ଦେଖ, ଯା ଭାବିଥିଲି ଠିକ ସେଇଆ।
ମିତୁଲ ଦିଦି ପୁଣି ସିଗାରେଟ?
ଦେଖିଲୁ ତ, ଏଥର ମୋ କଥା ତୋର ବିଶ୍ୱାସ ହଉଛି? ଶୁଣ ପଞ୍ଚୁ, ଏଇ ଖବରଟା ନା ଜେଜେମାଙ୍କୁ ଜଣେଇବାକୁ ହିଁ ପଡିବ, ଏବେ ହିଁ ଜଣେଇବାକୁ ହବ।
ଏଇ ଆରେ ଶୁଣୁ ସର, ଶୁଣୁ, ଏକଦମ ଚୁପ୍, କାହାକୁ କହିବୁନି, କାହାକୁ କହିବୁନି ଏ କଥା, ବୁଝିପାରିଲୁ?
ନିଶ୍ଚୟ କହିବି। ତୁ କିଏ ରେ? ଆଉ ତୋ କଥା ମୁଁ କାହିଁକି ଶୁଣିବାକୁ ଯିବି? ମୁଁ ଏବେ ଯାଇ ଜେଜେମାକୁ ଏ କଥା କହିବି ଆଉ ନିଶ୍ଚୟ କହିବି।
ଶୁଣ, ମୁଁ କହୁଛି ମାନେ ତୁ କାହାକୁ କହିବୁନୁ, ମାନେ କାହାକୁ କହିବୁନି।
କହିବି।
ଇଲୋ ସର, ଏ ମିତୁଲ ଦିଦି ନାଁରେ ଏସବୁ କହିଲେ ମିତୁଲ ଦିଦିକି ସମସ୍ତେ ଖରାପ ଭାବିବେ, ବୁଝିପାରୁନୁ ତୁ?
ମୁଁ ବେକାର କଥା କହୁଛି, ତୁ ଭାରି ଚାଲାକଟା ନା? ଶୁଣ ପଞ୍ଚୁ, ତୋର ସେ କଥା କହିବୁନି ହେଲା, ମତେ ତୋ କଥା ଜମା ଭଲ ଲାଗୁନି।
ଏଇ ପଞ୍ଚୁ, ସର, ତମେ ଏଠି ଠିଆ ହେଇ ସିଗାରେଟ ଖାଉଛ? ରୁହ, ଏବେ ମୋ ଘରେ ସମସ୍ତଙ୍କୁ କହୁଛି।
ନା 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 ନା, କାହାକୁ କୁହନା, କାହାକୁ କୁହନା।
କୁହନା ମାନେ? ତମେ ଏଠି ମିତୁଲ ଘରେ ଲୁଚି ସିଗାରେଟ ପିଉଛ, ମୁଁ କାହାକୁ ଏ କଥା କହିବିନି? ମୁଁ ଏବେ ସମସ୍ତଙ୍କୁ କହୁଛି, ରୁହ।
ଆମେ ସିଗାରେଟ ଖାଇନୁ, ବିଶ୍ୱାସ କର, ଆମେ ସିଗାରେଟ ଖାଇନୁ। ଆମେ କାହିଁ ସିଗାରେଟ ଖାଇବୁ? ସିଗାରେଟ ତ ମିତୁଲ ଦିଦି।
କଣ କହିଲ? ମିତୁଲ ସିଗାରେଟ ଖାଏ?
ହଁ ତ, ଇଏ ମିତୁଲ ଦିଦି ତକିଆ ତଳୁ ଏ ସିଗାରେଟ ପ୍ୟାକେଟ ମିଳିଲା।
କଣ କହୁଛ? ମିତୁଲ ସିଗାରେଟ ଖାଏ? ଶୁଣ, ତାକୁ ଯୋଉଠୁ ପାଇଛ ସେଇଠି ରଖିଦିଅ, ସେଇଠି ରଖିଦିଅ ବାବା, ମୁଁ କିଛି ଜାଣିନି। କଥାଟା ତେବେ ମାଉସୀଙ୍କୁ ଯାଇ ଏବେ କହିବାକୁ ହେବ।
ଆରେ ହେ, ଆଜି ମିତୁଲ ଦିଦି ଭାଗ୍ୟରେ ଦୁଃଖ ଅଛି। ନା ନା, ମତେ ଏବେ ଯାଇକି ମିତୁଲ ଦିଦିକି ସାବଧାନ କରିବାକୁ ପଡ଼ିବ।
ଜୟ ସଦ୍ଗୁରୁ ଈଶ୍ୱର କୃପା କହେ, ଭବରୋଗ ବିକାର ବିନାଶ କହେ, ମନ ଯେନ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ।
ମିତୁଲ ଦିଦି, ତମ ସହିତ ଗୋଟେ ଜରୁରୀ କଥା ଥିଲା।
କଣ ହେଇଛି ପଞ୍ଚୁ ଭାଇ? ତମେ ଏମିତି ଧଇଁ ସଇଁ ହଉଛ କାହିଁକି?
ଆରେ ମିତୁଲ ଦିଦି, ତମେ ଯୋଉ ଏ ଯୋଉ ଘରେ
କିଛି ନାହିଁ ମିତୁଲ ଦିଦି, ସେ କିଛି ନାହିଁ। ଏ ପଞ୍ଚୁ, ତୋତେ କେତେବେଳଠୁ ଜେଜେ ଖୋଜୁଛନ୍ତି, ତୁ ଏଇଠି କଣ କରୁଛୁ?
କଣ ହେଇଛି ପଞ୍ଚୁ ଭାଇ?
ତମେ ଯୋଉ ଇଏ
ତତେ ଜେଜେ ଡାକୁଛନ୍ତି ହେଲା, କେତେବେଳୁ ଡାକୁଛନ୍ତି, ଚାଲ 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 ଚାଲ।
ଆରେ ସର, ଆରେ ଏଇ ସର, ମୁଁ କହିଥାନ୍ତି, ମତେ କାହିଁ କୁହାଇ ଦେଲୁନି ତୁ?
ଜାଣି ଶୁଣି ତୋତେ କହିବାକୁ ଦେଇନି। ଆଚ୍ଛା ପଞ୍ଚୁ, ତୋର କଣ ମନେ ହୁଏ ମୁଁ କଣ ମିତୁଲ ଦିଦିର ଶତ୍ରୁ? ଶୁଣ, ମୁଁ ନା ମିତୁଲ ଦିଦିର ଭଲ ଚାହେଁ। ଏଇ ଯୋଉ ଖରାପ ଜିନିଷ ଗୁଡା ମିତୁଲ ଦିଦି ଖାଉଛନ୍ତି, ସେଗୁଡା କଣ ଖାଇବା ଠିକ କହିଲୁ? ଏସବୁ ଛାଡ଼ିଦେବା କଥା।
ଆରେ ମୁଁ କଣ ମିତୁଲ ଦିଦି କହିପାରିନଥାନ୍ତି ନା କଣ? ଏବେ କଣ ହବ କହିଲୁ? ଘର ଲୋକଙ୍କ ଠାରୁ ମିତୁଲ ଦିଦି ଏବେ ଗାଳି ଖାଇବେ।
ଖାଆନ୍ତୁ, ମିତୁଲ ଦିଦିଙ୍କୁ ଗାଳି ଖାଇବାକୁ ଦେ। ଶୁଣ ପଞ୍ଚୁ, ଦେଖ ଏବେ ଯାହା ଅବସ୍ଥା, ତୁ ଆଉ ମୁଁ ଯଦି ମିତୁଲ ଦିଦିକି କିଛି କହିବା ତାହେଲେ ମିତୁଲ ଦିଦି ସେଟା ଶୁଣିବେନି ରେ। କିନ୍ତୁ ଯଦି ବଡ଼ ବାବୁ କହିବେ, ମିତୁଲ ଦିଦି ସେ କଥାକୁ ଶୁଣିବେ। ଆଉ ସେଇଥିପାଇଁ କହୁଛି, ଦୟାକରି ତୁ ରହିଯା ଆଉ ମିତୁଲ ଦିଦିଙ୍କୁ ବଡ଼ ବାବୁଙ୍କଠୁ ଗାଳି ଖାଇବାକୁ ଦେ। ଏଇ ଖରାପ ଅଭ୍ୟାସଟା ତାଙ୍କର ଛାଡ଼ିଯିବ, ବୁଝିପାରିଲୁ?
ହଁ, ତୁ ଠିକ କଥା କହୁଛୁ।
ସେଇଥିପାଇଁ କହୁଛି ପଞ୍ଚୁ, ଏକଦମ ଚୁପ୍।
ସେଇଥିପାଇଁ।
ଏଇ କଥା ତ ଏତେ ଦିନ ଧରି ଘରେ ମୁଁ ସମସ୍ତଙ୍କୁ କହି ଚାଲିଛି, ମିତୁଲକୁ ତମେ ଏତେ ମୁଣ୍ଡରେ ବସାଅନି ବସାଅନି ବୋଲି। କିନ୍ତୁ ତମେ ମାନେ ତ ମୋ କଥା ବି ଶୁଣିବନି ନା। ମହାନ୍ତି ଘରର ବୋହୂ ହେଇ ସିଗାରେଟ ପିଉଛି, ଛି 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 ଛି। ଆଜି ଏକଥା ବି ଶୁଣିବାକୁ ହେଲା।
ଇଏ ପୁଣି କେମିତି କଥା ହେଲା? ମହାନ୍ତି ଘରର ପୁଅମାନେ ସିଗାରେଟ ପିଇଲେ କିଛି ଅସୁବିଧା ନାହିଁ, ବୋହୂ ପିଇଲେ ଅସୁବିଧା।
ନା ନା, ମାନେ ଏଇଟା ପୁଅ ଝିଅର କଥା ନୁହେଁ। ପ୍ରକୃତରେ ସିଗାରେଟ ଖାଇବା କଥାଟା ତ ଖରାପ ନା। ସେ ଯିଏ ଖାଉ, ଝିଅ ଖାଉ କି ପୁଅ ଖାଉ, ତାର ତ ଦେହ ଖରାପ ହବ ନା। ନା ନା, ଏଇଟା ସତ, ଏଇଟା ତ ଛାଡ଼ିବାକୁ ହବ ନା।
ହଁ ନିଶ୍ଚୟ, ତାକୁ ତ ଛାଡ଼ିବାକୁ ହବ। କିନ୍ତୁ ମିତୁଲକୁ କଥାଟା କିଏ କହିବ? ଆମେ ତ ବଡ଼ମାନେ କହିପାରିବାନି ନା।
ଦେଖ ମା, କିଏ କହିବ ନ କହିବ ସେଇଟା ପରର କଥା। ଯିଏ କହୁନା କାହିଁକି ଆମକୁ ସିଓର ହବାକୁ ପଡ଼ିବ ଯେ ପ୍ରକୃତରେ ମିତୁଲ ସିଗାରେଟ ଖାଏ କି ନାହିଁ। କଥା କଥାରେ ମିତୁଲ ପାଖରୁ କଥାଟା ବାହାର କରିବା ପାଇଁ ପଡ଼ିବ। ସେମିତି ନହେଲେ ଫଲ୍ସ ପୋଜିସନରେ ଫସିଯିବାର ସମ୍ଭାବନା ଅଛି। ସେଥିପାଇଁ ସବୁ କିଛି ଦେଖି ଚାହିଁ କରିବାକୁ ପଡ଼ିବ।
କି ଖରାପ କଥା ଇଏ। ମିତୁଲ ସିଗାରେଟ ଖାଉଥିଲା ସେ ଠିକ କଥା, ହେଲେ ସେ ଲୁଚେଇକି ଖାଇପାରିଲାନି।
ଶୁଭ, କଣ ତୁ କହୁଛୁ?
କହ।
ମିତୁଲର ସିଗାରେଟ ଖାଇବାକୁ ତୁ ସପୋର୍ଟ କରୁଛୁ?
ଆରେ ବାବା, ମୁଁ କେତେବେଳେ ସପୋର୍ଟ କଲି? ମୁଁ ଖାଲି ବାସ୍ କହୁଥିଲି।
ଆଚ୍ଛା, ମତେ ଗୋଟେ କଥା କହ ତ।
କହ ନା।
ତୁ ଆଉ ସିଗାରେଟ ଖାଉନୁ ତ?
ଭାଇ ବିଷୟରେ ଏସବୁ କଣ କହୁଛୁ ତୁ? ଆରେ ମୁଁ କେତେବେଳେ ସିଗାରେଟ ଖାଇଲି? ଏଠି ମିତୁଲ କଥା ଚାଲିଛି, ତୁ ମତେ ଫସଉଛୁ ନା? ଏଇ ମିତୁଲ ଆସୁଛି, ମିତୁଲ ଆସୁଛି।
କିଛି ହେଇଛି? ଆପଣମାନେ ସମସ୍ତେ ମତେ ଦେଖି ଏମିତି ଚୁପ୍ ହେଇଗଲେ ଯେ? ପିଇସୀମା, ଏଇ ନିଅ ପ୍ରସାଦ।
ହଁ, ଠାକୁରଙ୍କ ପ୍ରସାଦ।
କାହିଁକି ଚୁପ୍ ହେଇଗଲୁ କାହିଁକି? ପ୍ରସାଦ ଦବୁ ତ, ଦଉନୁ?
ହଁ, ଏଇ ନିଅନ୍ତୁ, ନିଅନ୍ତୁ ନା।
ଆଚ୍ଛା ମିତୁଲ, ଠାକୁର ଘରେ ଧୂପ ଦେଇଥିଲୁ ନା?
ହଁ, ଦେଇଥିଲି ତ। କାହିଁକି ପଚାରୁଛନ୍ତି?
ଆମ ପାଖକୁ ଯୋଉ ବାସ୍ନାଟା ଆସିଲା, ସେଇଟା ଖୁବ ସୁନ୍ଦର ବାସ୍ନା ନା?
ହଁ, ମତେ ତ ବହୁତ ଭଲ ଲାଗେ, ସେ ବାସ୍ନାଟା ମୋର ବହୁତ ପସନ୍ଦ।
ମାନେ ଯାହା ବି କୁହ, ମତେ କିନ୍ତୁ ଏ ଗୋଟେ ଜିନିଷର ବାସ୍ନା ଏକଦମ ପସନ୍ଦ ନୁହେଁ। ସେଇଟା ହଉଛି ଏଇ ମାନେ ସିଗାରେଟର ଗନ୍ଧ।
ହଁ, ମୋର ବି ସେୟା। ଆଚ୍ଛା ମିତୁଲ, ତତେ ଧୂଆଁରେ କଷ୍ଟ ଲାଗେ ନା?
ନା, କଷ୍ଟ ଲାଗିବ କାହିଁକି? ମୋ ବାବା ତ ବିଡ଼ି ପିଉଥିଲେ,